2012 ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣାରେ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। 12 ବର୍ଷ ପରେ ରାୟ ଶୁଣାଇଛନ୍ତି କୋର୍ଟ। ଗିରଫ ଚାରି ହତ୍ୟାକାରୀ ଦୋଷୀ ସାବ୍ୟସ୍ତ ହେବା ସହିତ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 କୋର୍ଟ। ସଜା ପାଇଥିବା ଚାରି ଦୋଷୀ ହେଲେ ବିଜୟ ଯାଦବ, ରଣଜିତ ଜେନା, ପ୍ରିୟରଞ୍ଜନ ପତି ଏବଂ ବୁଟୁ ଜେନା।
ଆଚାର୍ଯ୍ୟ ବିହାର ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣା, 12 ବର୍ଷ ପରେ ଚାରି ଦୋଷୀଙ୍କୁ ଦଣ୍ଡ। ଚାରି ଦୋଷୀଙ୍କୁ ଆଜୀବନ ସଜା ଦେଲେ କୋର୍ଟ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କୋର୍ଟ। 12 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଚାରି ହତ୍ୟାକାରୀ। ଏହି ସଜ୍ଜା ଶୁଣାଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 ନମ୍ବର କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତମାନେ ହେଲେ ବିଜୟ ଯାଦବ, ରଣଜିତ ଜେନା, ପ୍ରିୟରଞ୍ଜନ ପତି, ବୁଟୁ ଜେନା।
ଆସାମୀମାନଙ୍କୁ 449, 302, 120 ବି ଏବଂ 394ରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିଛନ୍ତି। 449 ପାଇଁ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଫାଇନ୍, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ। 394 ଦଫା ପାଇଁ 10 ବର୍ଷ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଫାଇନ୍, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ।
2012 ମସିହା ସେପ୍ଟେମ୍ବର 13 ତାରିଖ ଆଚାର୍ଯ୍ୟ ବିହାର ଲେନ୍ ନମ୍ବର 3 ପ୍ଲଟ୍ ନମ୍ବର 134ରେ ରହୁଥିଲେ ବୃଦ୍ଧ କୁଞ୍ଜ ବିହାରୀ ପାଣିଗ୍ରାହୀ ଓ ପତ୍ନୀ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀ। ତିନି ମହଲା ବିଶିଷ୍ଟ ଏହି ଘରର ତଳ ଦୁଇଟି ମହଲାରେ ଭଡ଼ାରେ 90 ଜଣ ଛାତ୍ର ରହୁଥିଲେ। ଉପର ମହଲାରେ ବୃଦ୍ଧ ଦମ୍ପତି ରହୁଥିଲେ। 13 ତାରିଖ ରାତି ପ୍ରାୟ 9ଟା ସମୟରେ ହତ୍ୟାକାରୀମାନେ ଭଡ଼ା ରହିବା ନାଁରେ ଘରେ ପଶିଥିଲେ। ଲୁଟ୍ ଉଦ୍ଦେଶ୍ୟ ରଖି ଘରେ ପଶିଥିବା ଚାରିଜଣ ପ୍ରଥମେ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀଙ୍କୁ କମ୍ପ୍ୟୁଟର ତାରରେ ଚିପି ହତ୍ୟା କରିଥିଲେ। ପରେ କୁଞ୍ଜ ବିହାରୀ ପାଣିଗ୍ରାହୀଙ୍କୁ ଗ୍ୟାସ୍ ଟାଙ୍କିରେ ମୁଣ୍ଡକୁ ପିଟି ଦେଇଥିଲେ। ଏହାପରେ ଘରୁ ଲାପଟପ୍, ସୁନା ଅଳଙ୍କାର ଓ ଟଙ୍କା ନେଇ ଛୁ ମାରିଥିଲେ। ଘଟଣାସ୍ଥଳରେ ଜ୍ୟୋତ୍ସ୍ନା ଦେବୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୀର୍ଘ 45 ଦିନ ଚିକିତ୍ସା ପରେ କୁଞ୍ଜ ବିହାରୀଙ୍କ ମୃତ୍ୟୁ ହୋଇଥିଲା। ଶହୀଦନଗର ଥାନା ପୋଲିସ 8 ଦିନ ପରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେପଟେ ଅଭିଯୁକ୍ତଙ୍କୁ ସଜା ପରେ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଓ ପଡ଼ୋଶୀ।
ଯେ ବହୁତ ଦିନ 12 ବର୍ଷ ପରେ ଯାହା ହଉ ଗୋଟେ ରାୟ ହେଲା, ଯେଉଁଥିରେ କି ଆଟଲିଷ୍ଟ ସମସ୍ତଙ୍କୁ, ସମାଜକୁ ଗୋଟେ ନ୍ୟାୟ ମିଳିଲା ଏବଂ ଆମେ ଭାବିବା, ଆମେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ରହିଲା ଯେ ହଁ, ଠିକ୍ ଅଛି, ନ୍ୟାୟ ମିଳିଛି।
ଅତି ଖୁସିର ଖବର ହେବ ଯଦି ସେମାନେ ଏହିପରିକା ଲୋକ ଯଦି ଦଣ୍ଡ ପାଆନ୍ତି, ତାହେଲେ ସମାଜରେ ଗୋଟେ ଡର ସୃଷ୍ଟି ହେବ ଯେ ଏମିତି କଲେ ଆମେ ଏମିତି। ଆଉ ମୁଁ ଭାବୁଛି କଠିନରୁ କଠିନ ପରିଶ୍ରମ ଦଣ୍ଡ ଦେବା ଦରକାର।
ଘଟଣା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ଘରୁ ମିଳିଥିବା ଏକ ଡାଏରୀକୁ ଆଧାର କରି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ସେତେବେଳେ ଅଭିଯୁକ୍ତ ବିଜୟ ଯାଦବ ବିବିଏ ଛାତ୍ର ଥିବାବେଳେ ରଣଜିତ ଜେନା ଓ ପ୍ରିୟରଞ୍ଜନ ପତି ଏମ୍ବିଏ ଛାତ୍ର ଥିଲେ। ଅନ୍ୟ ଅଭିଯୁକ୍ତ ବୁଟୁ ଜେନା ସେହି ଅଞ୍ଚଳରେ ଜଣେ ପାନ ଦୋକାନୀ ଥିଲା। ଆଉ ଏହି ଘଟଣା ପରେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ବରିଷ୍ଠ ନାଗରିକ ଯୋଜନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।